କମିଲା ଦିଲ୍ଲୀ ଉପରାଜ୍ୟପାଳଙ୍କ କ୍ଷମତା। ଦିଲ୍ଲୀ ସରକାରଙ୍କୁ ଅଧିକ କ୍ଷମତା ମିଳିଛି। ପ୍ରଶାସନିକ ଅଧିକାରୀଙ୍କ ନିଯୁକ୍ତି ଏବଂ ବଦଳି କରିବା କ୍ଷମତା ଦିଲ୍ଲୀ ସରକାରଙ୍କ ଅଧିକାର ବୋଲି ସୁପ୍ରିମକୋର୍ଟ ତାଙ୍କ ରାୟରେ କହିଛନ୍ତି। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କ ନେତୃତ୍ୱାଧୀନ 5 ଜଣିଆ ଖଣ୍ଡପୀଠ ଏହି ରାୟ ଶୁଣାଇଛନ୍ତି। ଏହି ରାୟ ପରେ ପ୍ରଶାସନିକ ଅଧିକାରୀଙ୍କ ନିଯୁକ୍ତି ଏବଂ ବଦଳି କରିବାର କ୍ଷମତା ସମ୍ପୂର୍ଣ୍ଣ ଦିଲ୍ଲୀ ସରକାରଙ୍କର ରହିଛି। ନିର୍ବାଚିତ ସରକାରକୁ ଏହି କ୍ଷମତା ମିଳିବା ଆବଶ୍ୟକ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ସୁପ୍ରିମକୋର୍ଟଙ୍କ ରାୟ ପରେ ଦିଲ୍ଲୀ ସରକାରଙ୍କର ବିଜୟ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ କ୍ଷମତା ବଢ଼ିଥିବା ବେଳେ ଉପରାଜ୍ୟପାଳଙ୍କର କ୍ଷମତା ସଙ୍କୁଚିତ ହୋଇଛି। ପୂର୍ବରୁ ବିଭିନ୍ନ ପ୍ରସଙ୍ଗରେ କ୍ଷମତାକୁ ନେଇ ଉପରାଜ୍ୟପାଳ ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ବିବାଦ ଦେଖାଦେଇଥିଲା। ସରକାରୀ ବିଜ୍ଞାପନ ଆଳରେ ଆପ୍ ଦଳୀୟ ବିଜ୍ଞାପନ ପ୍ରକାଶ କରୁଥିବା ଅଭିଯୋଗକୁ ଆଧାର କରି ଦିଲ୍ଲୀ ଉପରାଜ୍ୟପାଳ ଆପ୍କୁ ନୋଟିସ୍ ଜାରି କରିଥିଲେ। ଉପରାଜ୍ୟପାଳ 97 କୋଟି ଟଙ୍କା ଆଦାୟ କରିବା ପାଇଁ ଦିଲ୍ଲୀ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଉପରାଜ୍ୟପାଳଙ୍କର କୌଣସି କ୍ଷମତା ନଥିବା ଆପ୍ କହିଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।